ବେଆଇନ ଏମ୍ଟିପି କିଟ୍ ବିକ୍ରୟ ଉପରେ ରାଜ୍ୟବ୍ୟାପୀ ଚଢ଼ାଉ କରିଛି ସ୍ୱାସ୍ଥ୍ୟ ବିଭାଗ। ଗର୍ଭପାତ ବଟିକାର ଅପବ୍ୟବହାର ଏବଂ ମନଇଚ୍ଛା ବ୍ୟବହାରକୁ ବନ୍ଦ କରିବାକୁ ଦୃଷ୍ଟିରେ ରଖି ଏଭଳି ଚଢ଼ାଉ କରାଯାଇଛି। ବିଭାଗ ଅସୁରକ୍ଷିତ ଏବଂ ଅନିୟନ୍ତ୍ରିତ ଗର୍ଭପାତ ଅଭ୍ୟାସ ଉପରେ ଶୂନ୍ୟ ସହନଶୀଳ ନୀତି ଆପଣାଇଛି। ଏହି କ୍ରମରେ କଟକ ମଙ୍ଗଳାବାଗ ସ୍ଥିତ କାଠଗୋଲା ସାହିରେ ଥିବା ଅରୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସିଲ୍ କରାଯାଇଛି। 2017ରୁ ବିନା କୌଣସି ପଞ୍ଜୀକରଣରେ ଚାଲିଥିଲା ଏହି ଡାଇଗ୍ନୋଷ୍ଟିକ୍ ସେଣ୍ଟର। ବିନା ଅନୁମତିରେ ଚାଲିଥିଲା ଅଲ୍ଟ୍ରାସାଉଣ୍ଡ। ସୂଚନା ପାଇବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ଏବଂ ଜିଲ୍ଲା ପ୍ରଶାସନର ଏକ ଟିମ୍ ଏହି ଚଢ଼ାଉ କରି ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ସିଲ୍ କରାଯାଇଛି। ରାଜ୍ୟବ୍ୟାପୀ ଏହି ଚଢ଼ାଉକୁ ଜୋରଦାର କରାଯାଇଛି। ଏମ୍ଟିପି କିଟ୍ସର ଅନଧିକୃତ ବିକ୍ରୟ, ଫାର୍ମାସିଷ୍ଟଙ୍କ ଅନୁପସ୍ଥିତି, ପ୍ରେସ୍କ୍ରିପସନ୍ ରେକର୍ଡ ରକ୍ଷଣାବେକ୍ଷଣ ନ କରିବା, ସିଡ୍ୟୁଲ୍ ଔଷଧର ଅବୈଧ ମହଜୁଦ ରଖିବା ଏବଂ ଡ୍ରଗ୍ସ ଏବଂ କସ୍ମେଟିକ୍ସ ଆଇନ ଅନୁଯାୟୀ ଅମାନ୍ୟ ଉଲ୍ଲଂଘନ ହେଉଥିବାର ସ୍ଥାନରେ ଯାଞ୍ଚ କରାଯାଇଛି। 150ରୁ ଅଧିକ ଔଷଧ ଦୋକାନ ଉପରେ ଚଢ଼ାଉ କରାଯାଇଛି ଏବଂ ଗୁରୁତର ଉଲ୍ଲଂଘନ ପାଇଁ ଅନେକ ଦୋକାନକୁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ଯେଉଁଠାରେ ଅବୈଧ ଏମ୍ଟିପି କିଟ୍ ଏବଂ ଅଣ ଲାଇସେନ୍ସପ୍ରାପ୍ତ ପ୍ରେସ୍କ୍ରିପସନ୍ ଔଷଧ ଚିହ୍ନଟ ହୋଇଛି, ସେଠାରେ ଜବତ କରାଯାଇଛି। ସମସ୍ତ ଉଲ୍ଲଂଘନକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ଏବଂ ଅପରାଧର ଗମ୍ଭୀରତା ଉପରେ ନିର୍ଭର କରି ଲାଇସେନ୍ସଗୁଡ଼ିକୁ ସ୍ଥଗିତ କିମ୍ବା ବାତିଲ କରାଯିବ।
ଏଠି ଆମର ମୋଷ୍ଟଲି ଆମର ଇନଫର୍ମେସନ୍ ଥିଲା ଯେ ଏଠି ଆମର ଅନଅଥରାଇଜ୍ ସେକ୍ସ ଡିଟର୍ମିନେସନ୍ ଯେଉଁଟା ଚାଲିଥିଲା ବୋଲି। ତ ଆମେ ସେଇଟା PCPNDT act ଅଣ୍ଡରରେ ଆମର ଏଠି ଆଜି ରାଣ୍ଡମ୍ ଚଢ଼ାଇ ଚାଲିଥିଲା। ଷ୍ଟେଟ୍ ଟିମ୍ ଆସିଥିଲେ। ରାଣ୍ଡମ୍ ଇଏ ଭିତରେ ଆମେ ଏଟାକୁ ବି ଚୁଜ୍ କରୁଥିଲୁ। ତ ଏଠି ଦେଖିଲା ବେଳୁ ଆମେ ଜଣାପଡ଼ିଲା, ଯେଉଁ ସମୟରେ ଆମେ ଚଢ଼ାଉ କଲୁ, ତାଙ୍କର ଅଲ୍ଟ୍ରାସାଉଣ୍ଡ ଚାଲିଥିଲା। ସେ ସମୟରେ ମେସିନ୍ ଅନ୍ ଥିଲା। ତ ତାଙ୍କର କାଗଜପତ୍ର ତର୍ଜମାରୁ ଜଣାପଡ଼ିଲା ଯେ ତାଙ୍କ 2017ରୁ ତାଙ୍କର ଲାଇସେନ୍ସ ଏକ୍ସପାୟାର ହେଇସାରିଲାଣି, ରିନ୍ୟୁ ଆଉ ହେଇନି, ବଟ୍ ଏଇଟା ଇଲିଗାଲି ସେ ଚଲେଇଥିଲେ ଇଏଟା ତାଙ୍କର।
ସାର୍, ଆପଣ ପାଇଲେ କି ସାର୍, କେମିତି ଯୋଉଠି ଇଲିଗାଲ ସେକ୍ସ ଯୋଉମାନେ?
ନାଇଁ, ସେଇଟା ଏବେ ଜଣା ପଡ଼ିନି। ସେଇଟା ଆମର ସିଜ୍ କରିଦେଲୁ ଆମେ ମେସିନ୍ଟା, ତ ତାପରେ ସେଇଟା ଚେକ୍ କରାଯିବ।
ସାର୍, ମେସିନ୍ ସିଜ୍ ହେଲା, ସିଲ୍ ହବ ବର୍ତ୍ତମାନ ଯୋଉ ଆକ୍ସନ ନିଆଯିବ ନା ପୁରାଟା ସିଲ୍ କରାହବ?
ତ ଆମେ ଡାଇଗ୍ନୋଷ୍ଟିକ୍ ସେଣ୍ଟରଟା ସିଲ୍ କରିବୁ, ତ ତାପରେ ଫର୍ଦର ଆକ୍ସନ୍, ଲିଗାଲ ଆକ୍ସନ୍ ଏଟା।
ବେଆଇନ ଏମ୍ଟିପି କିଟ୍ ବିକ୍ରୟ ଉପରେ ରାଜ୍ୟବ୍ୟାପୀ ଚଢ଼ାଉ କରିଛି ସ୍ୱାସ୍ଥ୍ୟ ବିଭାଗ। ଗର୍ଭପାତ ବଟିକାର ଅପବ୍ୟବହାର ଏବଂ ମନଇଚ୍ଛା ବ୍ୟବହାରକୁ ବନ୍ଦ କରିବାକୁ ଦୃଷ୍ଟିରେ ରଖି ଏଭଳି ଚଢ଼ାଉ କରାଯାଇଛି। ବିଭାଗ ଅସୁରକ୍ଷିତ ଏବଂ ଅନିୟନ୍ତ୍ରିତ ଗର୍ଭପାତ ଅଭ୍ୟାସ ଉପରେ ଶୂନ୍ୟ ସହନଶୀଳ ନୀତି ଆପଣାଇଛି। ଏହି କ୍ରମରେ କଟକ ମଙ୍ଗଳାବାଗ ସ୍ଥିତ କାଠଗୋଲା ସାହିରେ ଥିବା ଅରୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସିଲ୍ କରାଯାଇଛି। 2017ରୁ ବିନା କୌଣସି ପଞ୍ଜୀକରଣରେ ଚାଲିଥିଲା ଏହି ଡାଇଗ୍ନୋଷ୍ଟିକ୍ ସେଣ୍ଟର। ବିନା ଅନୁମତିରେ ଚାଲିଥିଲା ଅଲ୍ଟ୍ରାସାଉଣ୍ଡ। ସୂଚନା ପାଇବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ଏବଂ ଜିଲ୍ଲା ପ୍ରଶାସନର ଏକ ଟିମ୍ ଏହି ଚଢ଼ାଉ କରି ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ସିଲ୍ କରାଯାଇଛି। ରାଜ୍ୟବ୍ୟାପୀ ଏହି ଚଢ଼ାଉକୁ ଜୋରଦାର କରାଯାଇଛି। ଏମ୍ଟିପି କିଟ୍ସର ଅନଧିକୃତ ବିକ୍ରୟ, ଫାର୍ମାସିଷ୍ଟଙ୍କ ଅନୁପସ୍ଥିତି, ପ୍ରେସ୍କ୍ରିପସନ୍ ରେକର୍ଡ ରକ୍ଷଣାବେକ୍ଷଣ ନ କରିବା, ସିଡ୍ୟୁଲ୍ ଔଷଧର ଅବୈଧ ମହଜୁଦ ରଖିବା ଏବଂ ଡ୍ରଗ୍ସ ଏବଂ କସ୍ମେଟିକ୍ସ ଆଇନ ଅନୁଯାୟୀ ଅମାନ୍ୟ ଉଲ୍ଲଂଘନ ହେଉଥିବାର ସ୍ଥାନରେ ଯାଞ୍ଚ କରାଯାଇଛି। 150ରୁ ଅଧିକ ଔଷଧ ଦୋକାନ ଉପରେ ଚଢ଼ାଉ କରାଯାଇଛି ଏବଂ ଗୁରୁତର ଉଲ୍ଲଂଘନ ପାଇଁ ଅନେକ ଦୋକାନକୁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ଯେଉଁଠାରେ ଅବୈଧ ଏମ୍ଟିପି କିଟ୍ ଏବଂ ଅଣ ଲାଇସେନ୍ସପ୍ରାପ୍ତ ପ୍ରେସ୍କ୍ରିପସନ୍ ଔଷଧ ଚିହ୍ନଟ ହୋଇଛି, ସେଠାରେ ଜବତ କରାଯାଇଛି। ସମସ୍ତ ଉଲ୍ଲଂଘନକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ଏବଂ ଅପରାଧର ଗମ୍ଭୀରତା ଉପରେ ନିର୍ଭର କରି ଲାଇସେନ୍ସଗୁଡ଼ିକୁ ସ୍ଥଗିତ କିମ୍ବା ବାତିଲ କରାଯିବ।
ଏଠି ଆମର ମୋଷ୍ଟଲି ଆମର ଇନଫର୍ମେସନ୍ ଥିଲା ଯେ ଏଠି ଆମର ଅନଅଥରାଇଜ୍ ସେକ୍ସ ଡିଟର୍ମିନେସନ୍ ଯେଉଁଟା ଚାଲିଥିଲା ବୋଲି। ତ ଆମେ ସେଇଟା PCPNDT act ଅଣ୍ଡରରେ ଆମର ଏଠି ଆଜି ରାଣ୍ଡମ୍ ଚଢ଼ାଇ ଚାଲିଥିଲା। ଷ୍ଟେଟ୍ ଟିମ୍ ଆସିଥିଲେ। ରାଣ୍ଡମ୍ ଇଏ ଭିତରେ ଆମେ ଏଟାକୁ ବି ଚୁଜ୍ କରୁଥିଲୁ। ତ ଏଠି ଦେଖିଲା ବେଳୁ ଆମେ ଜଣାପଡ଼ିଲା, ଯେଉଁ ସମୟରେ ଆମେ ଚଢ଼ାଉ କଲୁ, ତାଙ୍କର ଅଲ୍ଟ୍ରାସାଉଣ୍ଡ ଚାଲିଥିଲା। ସେ ସମୟରେ ମେସିନ୍ ଅନ୍ ଥିଲା। ତ ତାଙ୍କର କାଗଜପତ୍ର ତର୍ଜମାରୁ ଜଣାପଡ଼ିଲା ଯେ ତାଙ୍କ 2017ରୁ ତାଙ୍କର ଲାଇସେନ୍ସ ଏକ୍ସପାୟାର ହେଇସାରିଲାଣି, ରିନ୍ୟୁ ଆଉ ହେଇନି, ବଟ୍ ଏଇଟା ଇଲିଗାଲି ସେ ଚଲେଇଥିଲେ ଇଏଟା ତାଙ୍କର।
ସାର୍, ଆପଣ ପାଇଲେ କି ସାର୍, କେମିତି ଯୋଉଠି ଇଲିଗାଲ ସେକ୍ସ ଯୋଉମାନେ?
ନାଇଁ, ସେଇଟା ଏବେ ଜଣା ପଡ଼ିନି। ସେଇଟା ଆମର ସିଜ୍ କରିଦେଲୁ ଆମେ ମେସିନ୍ଟା, ତ ତାପରେ ସେଇଟା ଚେକ୍ କରାଯିବ।
ସାର୍, ମେସିନ୍ ସିଜ୍ ହେଲା, ସିଲ୍ ହବ ବର୍ତ୍ତମାନ ଯୋଉ ଆକ୍ସନ ନିଆଯିବ ନା ପୁରାଟା ସିଲ୍ କରାହବ?
ତ ଆମେ ଡାଇଗ୍ନୋଷ୍ଟିକ୍ ସେଣ୍ଟରଟା ସିଲ୍ କରିବୁ, ତ ତାପରେ ଫର୍ଦର ଆକ୍ସନ୍, ଲିଗାଲ ଆକ୍ସନ୍ ଏଟା।